ହ୍ୟାଲୋ, ହାଇ, ନମସ୍କାର, welcome back to our another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଅଛି ବହୁତ ହି ଭଲରେ। ତ ସକାଳୁ ବ୍ରେକଫାଷ୍ଟ ସାରିକି ସାର୍ ପଳେଇଲେଣି ତାଙ୍କ ଡ୍ୟୁଟି। ଆମେ ମା ଝିଅ ଆଉ କ'ଣ କରିବୁ? ହଁ, ତାଙ୍କର ଆଜି ଆସିବା ବହୁତ ହି ଲେଟ୍ ହେବ, ମାନେ ଦ୍ୱିପହରେ ଲଞ୍ଚ ସେଇଠି କରିବେନି, ସେଥିପାଇଁ ମୋର ଆଜି ରୋଷେଇ ବି ବନ୍ଦ। ତ ଯେହେତୁ ରୋଷେଇ ବନ୍ଦ, ମାନେ କାଲିର ଖିଚଡ଼ି ଅଛି ନା, ଖିଚଡ଼ି ଡାଲମା ଖାଇନେବି। ଆଉ ସକାଳେ ତ କାଲିର ହିଁ ପିଠା ଥିଲା, କାକରା ପିଠା, ସେଇଆକୁ ହିଁ ଖାଇଛୁ। ତ ରୋଷେଇ ଯେହେତୁ ଗୁଗୁନୁ ଯାଉନି କୁଆଡ଼େ, ବନ୍ଦ ଅଛି, ତ ଆଉ ଘରେ ବି ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଯେମିତି କହୁଥିଲି, ଆମ ଦୁଆର ମୁହଁକୁ ଦେଖିପାରୁଥିବେ କେତେ ବଢ଼ିଆ ଖରାଟେ ପଡ଼ୁଛି। ତ ସେଥିପାଇଁ ମୁଁ ଆସିକି ଆଉ ମୋ ଝିଅ ଆସିକି ଏଇ ଖରାରେ ବସି ପଡ଼ିଛୁ ଟିକେ। ତ ବହୁତ ବଢ଼ିଆ ଲାଗୁଛି, କାରଣ ଏତେ ବି ଟାଣ ନାହିଁ ଖରାଟା, ମସ୍ତ ଲାଗୁଛି। ଓହୋ, ପୁରା ଆଖି ମାଡ଼ି ପଡ଼ୁଛି, ବଟ୍ ଶୋଇ ହେବନି। ଯଦି ଖଟ ଫଟ ଥାନ୍ତା, ଏଇଠି ପକେଇକି ଶୋଇପଡ଼ିଥାନ୍ତି। କିଛି ତ ନାହିଁ, ବସିବା ଏଇ ଖରାରେ। ଆଉ ସେ ଡାକ ପକେଇଛି ତା ଦିଦିକି ଝରକାରୁ। କଥା ଶୁଣୁନି ଦିଦି, କଥା ଶୁଣୁନି ତାର। ଓ କଣ ପଳଉଛି? ପଳେଇଛି ଦିଦି। ହଁ, ଆସିବ ଆସିବ। ମିଠୁ ଡାକୁଛି ନୁହଁ? ମିଠୁ, ମିଠୁ, ମିଠୁ ପଳେଇଛି ତାଙ୍କ ଘରକୁ। ତାଙ୍କ କାମ ସରିଲା ପରେ ତାକୁ ରାତିରେ ଆସି ନେଇଯାଇଥିଲେ ସେଦିନ। ତ ସେ ତାଙ୍କ ଘରକୁ ପଳେଇଛି, ସେଇଠୁ ଡାକ ପକେଇଛି, ବାପା ବାପା। ତ ଦେଖାଯାଉ ଦିନଟି କେମିତି କ'ଣ ଯାଉଛି, ବୋରିଂ ବୋରିଂ ସା କି ଇଣ୍ଟରେଷ୍ଟିଂ ସା, ଦେଖାଯାଉ। ଗୋଟେ ପିଲା ସେ ସୋଫା ଉପରେ ଆଣି କେତେ ଖେଳନା ଗଦା କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ବାଲ୍ଟିରେ ତାର ଖେଳନା ରହେ। ଆଜ୍ଞା, ମାଇଲା ଆମକୁ ଖାଇବାକୁ ଦବା ନାଇଁ ଆମା କୋଉଠି? ତ ଭାତ କିଛିଟା ମୁଁ ଏଠି ଆଣିକି କାଲିଠାରୁ ରଖିଛି। କାଲି କାମ ବ୍ୟସ୍ତତା ଭିତରେ ମୁଁ ତ ଦେଇପାରିଲିନି। ଆଜି ହାମା ଆସିଲେ ଦିଆହବ। ସେଠି ଅଛି ହାମା, ଆସୁ ଆସୁ। ଶୀତସକାଳର ଖରା ଟେ ପରି। କ'ଣ ଖାଉଛ? ତ ମିମି ତାକୁ ଆଲୁ ବୋଲା ଆଉ ନଳି ପାମ୍ସ ଯାହା ବି ହେଇଥିବ, ଚିପ୍ସ ତ ଦେଇଥିଲେ ତା ପାଇଁ। ସେ ଉଠିଲା ତ ମୁଁ କହିଲି, ତ ମିମି ଗୋଟେ ଭଲ ଜିନିଷ ଦେଇଛନ୍ତି ନା କ'ଣ ଦେଇଛନ୍ତି ଯେମିତି ହେଲେ ତାକୁ ଖାଉଛି। ଆମେ ମା ଝିଅ ଶୋଇପଡ଼ିଥିଲୁ। ଏବେ ଆସି ବାଜିବ 5ଟା ବାଜିବ, ବାଜିନି, ଏବେ ଉଠିଲୁ। ତା ଦ୍ୱିପହରେ ଆମେ ଲଞ୍ଚ ବି କରିନୁ ଆଜି, ଶୋଉ ଶୋଉ ଶୋଇପଡ଼ିଥିଲୁ। ଯାଇକି ଏବେ କପଡ଼ା ସବୁ ନେଇକି ଆସିଲି। ଦେଖିପାରୁଥିବେ କେତେ ସାରା ଶୁଖୁଥିଲା, ତାକୁ ସବୁ ଧରିକି ଆସିଲି। ଛାତ ଉପରେ ତାକୁ ଛାଡ଼ି ଦେଇକି ଆସିଲି ସେ ଦିଦିଙ୍କ ପାଖରେ। ମୁଁ ଆସିକି କପଡ଼ା ହେରିକା ଥୋଇକି ପୁଣି ତାକୁ ଯାଇକି ନେଇକି ଆସିଲି। ଯେହେତୁ 5ଟା ହେବ, 5ଟା ହେଇଗଲାଣି, ଯେହେତୁ 5ଟା ହେଲାଣି, ଆଉ ଏବେ ଖାଇବିନି। ସନ୍ଧ୍ୟା ହେରିକା ଦେଇସାରେ କ'ଣ ଟିକେ ପିଠା ପିଠା ଖାଇଥିବି, ଏକାଥରେ ଯାଇକି ରାତିକି ଖାଇବି, ଆଉ ମୁଁ ଖାଇବିନି ନା। ସାର୍ ନଥିଲେ ମୋର ଏଇଭଳିଆ ଫେକ୍ଚେମିଆ ଖିଆ। ଏକା ଖାଇବାକୁ ଭଲ ଲାଗେ ନା, ଗୋଟେ ମାନେ ଆଦତ ହେଇଗଲାଣି ନା ସାଙ୍ଗ ହେଇ ଖାଇବା, ତ ମୋତେ ଏକା ଖାଇବାକୁ ଭଲ ବି ଲାଗେ ନା। ହଁ, ସିଏ ଆଗେ ଖାଇଦେବେ, ମୁଁ ତାଙ୍କ ପଛରେ ଖାଇବି, ସିଏ ବି ଚଳିବ, କିନ୍ତୁ ଏକା ଘରେ ଏକା ଥିଲାବେଳେ ମୋତେ ଖାଇବାକୁ ଇଚ୍ଛା ଲାଗେ ନା। ରାଗ ଲାଗୁଛି? ଓହୋ, ଓ ଦେଇଦିଅ। ସନ୍ଧ୍ୟା ଦେଇକି ଆସିଲା ପରେ ଆମେ ମା ଝିଅ ଏମିତି ବ୍ଲାଙ୍କେଟ୍ ଭିତରେ ପଶି ଯାଇଛୁ। ଆମକୁ ଶୀତ ବହୁତ ଜୋରସେ ହେଉଛି, ସେଥିପାଇଁ ବ୍ଲାଙ୍କେଟ୍ ଭିତରେ ପଶି ଯାଇଛୁ। ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, କାରଣ କାଲିର ଭିଡ଼ିଓ ପୋଷ୍ଟ କରିବାର ଅଛି। ତ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି। ଗୁନୁ, ଶୀତ ହେଉଛି ନୁହଁ? ଏପଟେ ତ ବହୁତ ଜୋରସେ ଥଣ୍ଡା ପଡ଼ିଛି। ଆଉ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ ସେପଟେ ଥଣ୍ଡା ପଡ଼ୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ତ ଦ୍ୱିପହରେ ଖାଇନି, ହାଲକା ଫୁଲକା ଭୋକ ଲାଗିଲାଣି, ସେଥିପାଇଁ ନେଇ ଆସିଛି ଦୁଇଟା କାକେରା ପିଠା। ସାର୍ ଛାଡ଼ିକି ଯାଇଥିଲେ ସକାଳେ, ତାଙ୍କୁ କ୍ଷୀରି ଦେଇଥିଲି, ସେ କ୍ଷୀରି ଛାଡ଼ିକି ଯାଇଥିଲେ। ଆଉ ଦିଦି ଦେଇଥିଲେ କଦଳୀ ବରା, ତ ସେଇଆକୁ ଟିକେ ଖାଇନେବା। ତା ସହିତ ମୁଁ ଟିକେ ହାଲକା ସା ଚାହା ବି ତାଙ୍କୁ ଦେଇଥିଲି, ସେ ଛାଡ଼ିକି ଯାଇ ମାନେ ଛାଡ଼ିଥିଲେ, ସେଇଆକୁ ଟିକେ ଗରମ କରିକି ନେଇ ଆସିଛି, ପିଇଦେବା। ଇଭିନିଂ ସ୍ନାକ୍ସରେ କିଛି ମୋର ଏମିତି।
दोनों मरे हुए नहीं तो एक।
ତା ସହିତ
गोली मारी है सर।
ମୁଁ ଲଗେଇ ଦେଇଛି CID।
ये फोटो तो दिल्ली में लाल किले में।
ମୋତେ ଟିକେ CID ଦେଖିବା ପାଇଁ ଭଲ ଲାଗେ, ତ ଆଜି ବହୁତ ଦିନ ପରେ ମନ ହେଲା, ଦେଖିଦେବା ଟିକେ କହିଲି। ଆଉ
लाल किले में ढाई
ଫାଷ୍ଟ ବାଇଟ୍ଟା ନେଲି ନା, ଏତେ ଜୋରସେ ତାତିଲା ଥିଲା, ମୋ ଜିଭରେ ଲାଗିଗଲା। ପିଲା ଘରେ କେମିତି କପଡ଼ା ସବୁ କାଢ଼ିକି ପକେଇ ଦେଇକି ପଳେଇଲା ତା ମିମି ଘରକୁ। ଦେଖନ୍ତୁ, ପକେଇଛି, ତାକୁ ପୁଣି ସଜାଡ଼ି ସୁଜାଡ଼ି ରଖିବା। ଏଗୁଡ଼ା ସବୁ ଭାଙ୍ଗିଦେବା ବି, ପଡ଼ିଛି ଗଦା ହେଇକି। ତ ଦେଖିପାରୁଥିବେ କେତେ ସାରା କପଡ଼ା ଅଛି, ସବୁତକ ନେଇକି ଶୁଖେଇଥିଲି, ପୁଣି ଯାଇକି ତାକୁ ନେଇ ଆସିକି ଏଇଠି ପଡ଼ିଥିଲା, ତ ତାକୁ ଭାଙ୍ଗି ଭୁଙ୍ଗିକି ରଖିଦେବା। It's movie time. ଆଉ କ'ଣ କରିବୁ, ତ ବସିକି ଏବେ ଫିଲ୍ମ ଦେଖୁଛୁ। ମୋ ଝିଅ ଏଇଠି ଶୋଇକି ମାମ୍ ପିଉଛି ଆଉ ମୁଁ ଶୋଇକି ଟିଭି ଦେଖୁଛି। ଆଜିର ଡିନରରେ ହେଉଛି ଚକୁଳି ପିଠା, ଚିକେନ୍ କଷା, ତାଙ୍କ ସାଙ୍ଗ ଦେଇଥିଲେ ଘାଣ୍ଟ ତରକାରୀ, ମାଛ ଚିଙ୍ଗୁଡ଼ି ଘାଣ୍ଟ। ତ ଆଜି ଡିନର କିଛି ଏମିତି ଖାଇନେବା। ତ ଏଠି ଯେହେତୁ ବୋତଲ ଫୁଟେଇବା ପାଇଁ ପାଣି ଗରମ କରିଥିଲି, ସେଇ ପାଣିରେ ତା ଗୋଡ଼କୁ ବି ଏଇନା ଧୋଇଦେଲି। ତା ବାବା ପାଇଁ ରାତିରେ ପଛରେ ପୁଣି ଥରେ ପାଣି ଗରମ କରିବି। ତ ଏଇ ପାଣିରେ ତାକୁ ଗୋଡ଼କୁ ଧୋଇ ଦେଇକି ତାକୁ ଶୁଆଇ ଦେବି ତେଲ ହରିକା ଲଗେଇକି। ସେଥିପାଇଁ ଫାଷ୍ଟ ମୁଁ ତାର ଗୋଡ଼ ଆଜି ଧୋଇଦେଲି। ହେଲା।
ମାମୁଟା ମମଲା ନାହିଁ ବାବାର।
ବାବାଙ୍କର ବାବା ବାଲ୍ଟିରେ ଧୋଇବେ, ବାବା ବାଲ୍ଟିରେ ଧୋଇବେ ଗୋଡ଼ ପୁରେଇକି।
ମୁଁ ଧୋଇବିନି।
ନା, ତମେ ଧୋଇ ସାରିଲ, ଆଉ କାହିଁ ଧୋଇବ? ଏ କୁଣିଟାରେ ମୋର ଛୋପା ଗୋଡ଼, ଏ କୁଣିଟାରେ ମୋର ଛୋପା ଗୋଡ଼।
ବନବା।
ବନ ବନ। ଏଠି ମୁଭି ଲାଗିଛି, ତ ମୋ ଝିଅ ସେଥିପାଇଁ ଏଠି ନାଚୁଛି। ତ ଦେଖିପାରୁଥିବେ କେମିତି ହେଉଛି ସିଏ। ତ ଆପଣମାନେ ଯେମିତିକି ଦେଖିଲେ, ଆଜିର ଦିନଟି କିଛି ଏମିତି ହିଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ କାଲି ପୁଣି ଦେଖା ହେବ। Tata, bye bye, good night all.